ନିହାତି ଭାବରେ ଗୋଟେ ପବିତ୍ର ଦିନ। ଆଜିର ମାତୃ ଦିବସ ଉପଲକ୍ଷେ, ମଦର୍ସ ଡେ ଉପଲକ୍ଷେ ସମସ୍ତ ଅଗଣିତ ମାଆମାନଙ୍କୁ, ଯେଉଁ ମାଆମାନେ ପରିବାର, ସମାଜ, ରାଜ୍ୟ, ଦେଶ ଏବଂ ବିଶ୍ୱ ଚଲେଇବାରେ ଭୂମିକା ଗ୍ରହଣ କରିବା ସହିତ ଅଗ୍ରଣୀ ଭୂମିକା ଗ୍ରହଣ କରୁଛନ୍ତି, ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଦଳ ତରଫରୁ ଅନେକ ଅନେକ ଓଡ଼ିଶାର ସଶକ୍ତ ମାଆମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମେ ଏଇ ଅବସରରେ କହିବାକୁ ଯାଉଛୁ ଯେ ଆପଣମାନେ ଜାଣିଥିବେ, 2 ଦିନ ତଳେ ବିଜୁ ଜନତା ଦଳ ତରଫରୁ ନିର୍ବାଚନୀ ଇସ୍ତିହାର ଆସିଛି। ନିର୍ବାଚନୀ ଇସ୍ତିହାର ପ୍ରଥମ ଯେତେବେଳେ ପୃଷ୍ଠାକୁ ଆମେ ଯିବା, ସେଥିରେ ଲେଖା ହେଇଛି, ଓଡ଼ିଶାକୁ ନମ୍ବର 1 କରିବା ବିଜୁ ଜନତା ଦଳର ଲକ୍ଷ୍ୟ, ନବୀନ ବାବୁଙ୍କର ଲକ୍ଷ୍ୟ। ନମ୍ବର 1ରେ 50% ଯଦି ପୁରୁଷ, 50% ମହିଳା। ସେଇ 50% ମହିଳା ଏବଂ ମାଆମାନଙ୍କୁ କେଉଁଭଳି ଭାବରେ ଆଗକୁ ନେଲେ ହିଁ ସଶକ୍ତ ରାଜ୍ୟ ଏବଂ ସଶକ୍ତ ଦେଶ ହେଇପାରିବ, ସେଇଟା ବିଜୁ ଜନତା ଦଳର କର୍ମୀ ହିସାବରେ ମୁଁ ଆମର ମ୍ୟାନିଫେଷ୍ଟୋ ଦେଖିଲେ ମୋତେ ଗର୍ବ ଅନୁଭବ ହେଉଛି। ତାର ସିଂହ ଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ମହିଳାଙ୍କ କଥା ଭାବିଛି। ମହିଳା କେଉଁଭଳି ଭାବରେ ସଶକ୍ତ ହେଇପାରିବେ, କେଉଁଭଳି ଭାବରେ ସମୃଦ୍ଧ ହେଇପାରିବେ, କେଉଁଭଳି ଭାବରେ ଆଉ ଦୁଇ ପାଦ ନୁହେଁ ଆଉ ବହୁ ପାଦ ଆଗକୁ ଯାଇପାରିବେ, ତାହା ବିଜୁ ଜନତା ଦଳର ଇସ୍ତେହାରରେ ସମ୍ପୂର୍ଣ୍ଣ ରୂପେ ଲିପିବଦ୍ଧ ଅଛି, ଆପଣମାନେ ଦେଖିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତିନୋଟି ଜିନିଷ ଉପରେ ଫୋକସ୍ କରିଛନ୍ତି ନିର୍ବାଚନ ଇସ୍ତେହାରରେ, ଯେଉଁଟା ମହିଳାଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ, ମହିଳାଙ୍କର ସମ୍ମାନ ପାଇଁ ଆବଶ୍ୟକ। ପ୍ରଥମ ହେଉଛି ଆଇଡେଣ୍ଟିଟି, ମହିଳାଙ୍କ ସମ୍ମାନ, ମହିଳାମାନେ କିଭଳି ଭାବରେ ସମାଜରେ ସ୍ୱତନ୍ତ୍ର ସମ୍ମାନ ପାଇବେ। ଦ୍ୱିତୀୟ ପରିଚୟ। ପରିଚୟ ଆପଣମାନେ ଯେତେବେଳେ ଦେଖିବେ ଡିଗ୍ନିଟି, ମହିଳାମାନେ କିଭଳି ଭାବରେ ସମାଜରେ ସମ୍ମାନର ସହ ବଞ୍ଚିପାରିବେ, ସ୍ୱତନ୍ତ୍ର ପରିଚୟ ତିଆରି କରିପାରିବେ, ସେଥିପାଇଁ ବିଜୁ ଜନତା ଦଳ ଇସ୍ତେହାରରେ ଫୋକସ୍ କରିଛି। ତୃତୀୟ ଜିନିଷ, ଯେଉଁଟା ସମୟ ଥିଲା ମହିଳାମାନଙ୍କୁ କେବେ ମିଳିନଥିଲା, ତ ଆପଣ ଯେଉଁ ସମାଜରେ ବଞ୍ଚୁଛନ୍ତି, ଯେଉଁ ରାଜ୍ୟରେ ବଞ୍ଚୁଛନ୍ତି, ସେ ରାଜ୍ୟର କିଭଳି ଭାବରେ ବିକାଶ ହେଇପାରିବ, ସେ ବିକାଶ କ୍ଷେତ୍ରରେ ମହିଳାମାନଙ୍କର ସହଭାଗିତା, ଯେଉଁଟାକୁ ଆମେ କହୁଛେ ପାର୍ଟନରସିପ୍, ମହିଳାମାନେ କେଉଁଭଳି ଭାବରେ ତାଙ୍କର ସମାଜ ଏବଂ ରାଷ୍ଟ୍ର ତିଆରିରେ ଏବଂ ରାଜ୍ୟ ତିଆରିରେ ତାଙ୍କର ସହଭାଗିତା ଦେଇପାରିବେ, ସେ ବିଷୟରେ ମଧ୍ୟ ଫୋକସ୍ କରାଯାଇଛି। ତିନୋଟି ଜିନିଷ, ଗୋଟେ ଡିଗ୍ନିଟି, ଗୋଟେ ଆଇଡେଣ୍ଟିଟି, ଗୋଟେ ପାର୍ଟନରସିପ୍। ଯଦି ଆମେ ଆଗକୁ ଯିବା, ଦେଖିବା ବିଜୁ ଜନତା ଦଳର ଯେଉଁ ଇସ୍ତେହାର ହେଇଛି, ସେ ଇସ୍ତେହାର ନିହାତି ଭାବରେ ମହିଳାଙ୍କୁ ସଶକ୍ତ କରିବ। ଆମେ ଯେତେବେଳେ ଇତିହାସ ଖୋଲିବା, ଯେତେବେଳେ 2000 ମସିହାକୁ ଯିବା, ସେତେବେଳେ ଦେଖିବା ମହିଳା ଚାରି କାନ୍ଥ ଭିତରେ କନଫାଇଣ୍ଡ ହେଇକି ରହୁଥିଲେ, ସୀମିତ ଥିଲେ। କୁହାଯାଏ ମହିଳାମାନେ ଥରେ ବାପଘରୁ ବାହାଘର ହେଇ ଆସି ଶାଶୁଘରେ ପହଞ୍ଚିଲେ ଶାଶୁଘରେ ତାଙ୍କର ମଶାଣିକୁ ଆରତି ଉଠେ। କିନ୍ତୁ ଆଜି ଯେତେବେଳେ ଦେଖୁଛେ ମହିଳାଟିଏ ବାପଘରୁ ବାହାଘର ହେଇ ଆସିଛି, ମୋର ବି ବାହାଘର ହେଇଛି, ଆମେ ଯେତେବେଳେ ପହଞ୍ଚୁଛୁ ସମାଜରେ ଆମର ସ୍ୱତନ୍ତ୍ର ପରିଚୟ ତିଆରି ହେଉଛି, ସ୍ୱତନ୍ତ୍ର ଭାଗିଦାରିତା ରହୁଛି, ଆଉ ତାହା କେବଳ ନବୀନ ବାବୁଙ୍କ ଯୋଗୁଁ ଏବଂ ବିଜୁ ଜନତା ଦଳର ସରକାର ଯୋଗୁଁ ସମ୍ଭବ ହେଇଛି। ମହିଳାମାନଙ୍କର ଜୀବନଶୈଳୀରେ ବହୁତ ପରିବର୍ତ୍ତନ ଘଟିଛି। ଆପଣମାନେ ଦେଖିବେ ମହିଳାମାନେ ନିଜ ଅଧିକାର ସାବ୍ୟସ୍ତ କରିପାରୁଛନ୍ତି। ପରିବାରରେ ସବୁଠୁ ବଡ଼ ଜିନିଷ, ଗୋଟେ ପରିବାରରେ ମହିଳା ନିଜର ଅଧିକାର ସାବ୍ୟସ୍ତ କରିବାରେ ଆଜି ସକ୍ଷମ ହୋଇଛି, ତାହା କେବଳ ନବୀନ ବାବୁଙ୍କ ପାଇଁ ଏବଂ ବିଜୁ ଜନତା ଦଳର ସରକାର ପାଇଁ। କିନ୍ତୁ ଆମେ ଅନ୍ୟ ପକ୍ଷରେ ଦେଖିବାକୁ ପାଉଛୁ, ଦେଖିବେ ବହୁତ ବଡ଼ ଜିନିଷ ଯେଉଁଟା ଅତ୍ୟନ୍ତ ଦୁଃଖର ବିଷୟ, ଯେତେବେଳେ ଭାରତୀୟ ଜନତା ପାର୍ଟି କଥା କହୁଛେ, ଭାରତୀୟ ଜନତା ପାର୍ଟି ମହିଳାଙ୍କୁ କେଉଁଭଳି ଭାବରେ ଅପମାନିତ କରୁଛି ତା ଆମେ ଆଗକୁ ଯିବା। କିନ୍ତୁ ତା ପୂର୍ବରୁ ଆଉ ଅନ୍ୟ କଥା ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ। ବିଜୁ ଜନତା ଦଳ ଯେତେବେଳେ 2001 ମସିହାରୁ ମିଶନ ଶକ୍ତି କଲା, ମିଶନ ଶକ୍ତି ଗୋଟେ ମଞ୍ଜି ଭାବରେ ପୋତା ହେଇଥିଲା। ଆଜି ମିଶନ ଶକ୍ତି ଗୋଟେ ମହାଦ୍ରୁମରେ ପରିଣତ ହେଇଛି, ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେଇଛି ସମାଜରେ। ପାଖାପାଖି 70 ଲକ୍ଷ ମହିଳା, ପାଖାପାଖି କମ୍ୟୁନିଟି ଷ୍ଟାଫ୍ ଯେଉଁମାନେ ସମାଜର ବିକାଶରେ ଭାଗିଦାରିତା ଦେଇଛନ୍ତି, ସେମାନଙ୍କର ଗୋଟେ ଡିମାଣ୍ଡ ଥିଲା। 5T chairman ସବୁବେଳେ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଅଗ୍ରାଧିକାର ଦିଅନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ରଖିଛନ୍ତି। ସେଥିପାଇଁ ପାଖାପାଖି 70 ଲକ୍ଷ ମହିଳାଙ୍କୁ, 6 ଲକ୍ଷ SSG ଗ୍ରୁପକୁ ଏବଂ ଯେଉଁମାନେ କମ୍ୟୁନିଟି ଷ୍ଟାଫ୍ ଅଛନ୍ତି ସେମାନଙ୍କର ସମ୍ମାନ ପାଇଁ, ସବୁଠୁ ବଡ଼ ଜିନିଷ ଆପଣଙ୍କୁ କହି ରଖିବାକୁ ଚାହେଁ, ସେମାନଙ୍କର ସମ୍ମାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତେହାରରେ ଗୋଟେ ଲାଇନ୍ ରଖିଛନ୍ତି, ମହିଳାମାନଙ୍କୁ, SHG ମାଆମାନଙ୍କୁ ପେନସନ୍ ଦିଆଯିବ, ଯେଉଁଟା ବହୁତ ବଡ଼ ଜିନିଷ।
ଆପଣମାନେ ଜାଣିଥିବେ, ଯେତେବେଳେ ଘରେ ଭାଗିଦାରିତାରେ ଆମର ଦୁଇ ପଇସା ରହେ ସ୍ୱାମୀଙ୍କ ପାଖରେ କି ବାପାଙ୍କ ପାଖରେ କି ଭଉଣୀମାନଙ୍କ ସହିତ, ନିଜକୁ ବହୁତ ଗର୍ବ ଅନୁଭବ ହୁଏ, ସେଇଟା ନିଜକୁ ମୋରାଲି ବୁଷ୍ଟ କରେ। ସେଇଟା ମହିଳାଙ୍କ ପାଇଁ ନବୀନ ବାବୁ ନୂଆ ଭେଟି ହିସାବରେ ଇସ୍ତାହାରରେ ଆଣିଛନ୍ତି। ପେନ୍ସନ୍ର ସୁବିଧା 70 ଲକ୍ଷ ମହିଳା ଏବଂ କମ୍ୟୁନିଟି ଷ୍ଟାଫ୍ମାନଙ୍କୁ, SSG ମାଆମାନଙ୍କୁ, ଯେଉଁ ମାଆମାନେ ମୋତେ ଦେଖୁଛନ୍ତି, ନିହାତି ଭାବରେ ସେ ଆଜି ଖୁସିରେ ତାଙ୍କ ଆଖିରୁ ଦୁଇ ଧାର ଲୁହ ବୋହି ଯାଉଥିବ, କାରଣ ଏ ଜିନିଷ ସେମାନଙ୍କର ଡିମାଣ୍ଡ ଥିଲା। ତୃତୀୟ ଜିନିଷ, ଯେତେବେଳେ ଆମେ ଭାଗିଦାରିତା କହୁଛେ ମହିଳାମାନଙ୍କର, ଆମେ ସେତେବେଳେ ଦେଖୁଛେ ଗୋଟେ କଥା, ଯେତେବେଳେ ଇଲେକ୍ଟ୍ରିକ୍ ବିଲ୍ କଲେକ୍ସନ୍ ହେଉଛି ଘର ଘର, ଆପଣମାନେ ଦେଖୁଥିବେ, ସେତେବେଳେ ଆଜିକା ଡେଟ୍ରେ ମହିଳାମାନେ ଇଲେକ୍ଟ୍ରିକ୍ ବିଲ୍ କଲେକ୍ସନ୍ କରିବାକୁ ଯାଉଛନ୍ତି, ସେଇଟା SSG ଗ୍ରୁପମାନଙ୍କୁ ଦାୟିତ୍ୱ ଦିଆଯାଉଛି। ଦ୍ୱିତୀୟ ଜିନିଷ, ଯେତେବେଳେ ବ୍ୟାଙ୍କ ମାନଙ୍କରେ କେଉଁ ମଉସା ମାଉସୀ ଯଦି ବ୍ୟାଙ୍କ ପହଞ୍ଚି ପାରୁନାହାନ୍ତି, ତାଙ୍କୁ ପହଞ୍ଚେଇବା, ମିଶନ ଶକ୍ତି ମାଆମାନଙ୍କୁ ବ୍ୟାଙ୍କ ସହିତ କନେକ୍ଟ କରିବା, ସେଇଟା ସବୁଠୁ ବଡ଼ ଜିନିଷ ଯେଉଁଟା ବ୍ୟାଙ୍କ ମିତ୍ର ଭଉଣୀମାନେ କରୁଛନ୍ତି। ତୃତୀୟ ଜିନିଷ, ଆପଣ ଦେଖୁଥିବେ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ କେଉଁଭଳି ଭାବରେ ଧାନ ଉଠାଯିବ, ଟୋକନ ବଣ୍ଟାଯିବ, ସେ କ୍ଷେତ୍ରରେ ବି ଆଜି SSG ମାଆମାନଙ୍କୁ ବିଜୁ ଜନତା ଦଳର ସରକାର ଅଗ୍ରାଧିକାର ଦେଇଛନ୍ତି ଏବଂ ମାଆମାନେ ମଧ୍ୟ ସେ କାର୍ଯ୍ୟ କରୁଛନ୍ତି। ମଧ୍ୟାହ୍ନ ଭୋଜନ କୁହାଯାଏ, ମାଠୁ ଭଲ ପିଲାର ପେଟ କିଏ ଜାଣିପାରେନି। ଘରେ ମା ରୋଷେଇ କଲେ ଆମକୁ ଖାଇବାକୁ ଯେଉଁ ଆନନ୍ଦ, ମହାପ୍ରସାଦଠୁ ବି ଅଧିକ। ତେଣୁ ମାଟିଏ ଯେତେବେଳେ ଆସି ମଧ୍ୟାହ୍ନ ଭୋଜନ ସ୍କୁଲରେ ରାନ୍ଧିବ, ନିହାତି ଭାବରେ ସେ ସ୍କୁଲର ପିଲାଙ୍କର ପେଟ ଚିହ୍ନି ରାନ୍ଧିବ। ତେଣୁ ମଧ୍ୟାହ୍ନ ଭୋଜନ ତିଆରିରେ ମଧ୍ୟ ମାଆମାନଙ୍କୁ ଲିପ୍ତ କରାଯାଇଛି, ତାଙ୍କୁ ଅଗ୍ରାଧିକାର ଦିଆଯାଇଛି। ଚତୁର୍ଥ ଜିନିଷ, ଆପଣ ଜାଣିଥିବେ ବିଭିନ୍ନ ଜିଲ୍ଲା ପାଖରେ, ବିଭିନ୍ନ ଜିଲ୍ଲାରେ ମିଶନ ଶକ୍ତି କ୍ୟାଫେ ମାନ ଗଢ଼ି ଉଠିଛି। ମିଶନ ଶକ୍ତି ବଜାର ହଉ, ମିଶନ ଶକ୍ତି କ୍ୟାଫେ ହଉ, ବିଜୁ ଜନତା ଦଳର ସରକାର ମହିଳାମାନଙ୍କୁ SSG ମାନେ ଅଧାରୁ କମ୍ ଲୋକଙ୍କୁ ନେବେ, ମାନେ ଅଧା ମାଆଙ୍କୁ ସେ କାଟିଦେବେ ସ୍ୱାସ୍ଥ୍ୟ କାର୍ଡ଼ରୁ, କିଛି ଲାଗୁ ନୂଆ କରିବେନି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତାହାରରେ କହିଛନ୍ତି 10 ଲକ୍ଷ ଆବଶ୍ୟକତା ପଡ଼ିଲେ 10 ଲକ୍ଷରୁ ଅଧିକ ବି ମାଆମାନଙ୍କୁ ଦିଆଯିବ। ମାଆମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ବିଭିନ୍ନ କର୍କଟ, ବିଭିନ୍ନ ଗର୍ଭାଶୟ ଏବଂ ଆପଣ ସ୍ତନ କ୍ୟାନ୍ସର ପାଇଁ ମଧ୍ୟ ଟ୍ରିଟମେଣ୍ଟର ବ୍ୟବସ୍ଥା କରାଯିବ। କିନ୍ତୁ ଭାରତୀୟ ଜନତା ପାର୍ଟି ଷଡ଼ଯନ୍ତ୍ର କରୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟାକୁ ସମ୍ପୂର୍ଣ୍ଣ କାଟିବା ପାଇଁ। କିନ୍ତୁ ଆମେ କହି ରଖୁଛୁ, ସବୁବେଳେ ଆମର ସାଂସଦ ମହୋଦୟ କହିଛନ୍ତି, ବିଜୁ ଜନତା ଦଳ ଥିବା ପର୍ଯ୍ୟନ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନରେ ଥିବା ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାଆଙ୍କର ସେବାରେ ଲାଗିବ, ଲାଗୁଛି, ଆଗାମୀ ସମୟରେ ଲାଗିବ, ଦରକାର ପଡ଼ିଲେ ଅଧିକ ସୁବିଧା ସୁଯୋଗ ଦିଆଯିବ, ମାଆମାନଙ୍କ ଡରିବାର ଆବଶ୍ୟକତା ନାହିଁ। ଆଗାମୀ କଥା ଯିବା, ଯେଉଁଟା ଯୁଗାନ୍ତକାରୀ ଅନ୍ୟ ଏକ ପଦକ୍ଷେପ, ମମତା ଯୋଜନା। ଆମେ ପ୍ରଥମରୁ ସମସ୍ତେ ଜାଣିଛେ, ରାଜ୍ୟ ସରକାର ବିଜୁ ଜନତା ଦଳର ସରକାରଙ୍କର ମମତା ଯୋଜନାର ଗୋଟେ ଦୁର୍ବଳ ନକଲ, ଗୋଟେ ପୁଅର କପି ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ଯେଉଁଟା କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କଠୁ କପି କଲେ। ଏବେ କହୁଛନ୍ତି ଆମେ ଶାସନକୁ ଆସିଲେ ଲାଗୁ କରିବୁ। କି ଲାଗୁ କରିବୁ? ଆପଣ ଦେଖନ୍ତୁ ତା ଦେହରେ କ୍ରାଇଟେରିଆ, ମମତା ଯୋଜନାରେ କ୍ରାଇଟେରିଆ 5000ଟା ମାଆମାନଙ୍କ ପାଇଁ ବର୍ତ୍ତମାନ 10,000 କରାଯାଇଛି। ତେଣୁ ଆମେ କହି ରଖିବାକୁ ଚାହୁଁଛୁ, ମମତା ଯୋଜନା ମଧ୍ୟ ବିଜୁ ଜନତା ଦଳ ସରକାର ଏବଂ ନବୀନ ବାବୁ ଥିବା ଯାଏ ବନ୍ଦ ହେଇପାରିବନି। କିନ୍ତୁ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଭଳି ସ୍କିମ୍ ଆଜି ଓଡ଼ିଶାର ମାଆମାନେ ରିଜେକ୍ଟ କରିଛନ୍ତି। ଓଡ଼ିଶାର ମାଆମାନେ ଚାହୁଁନାହାନ୍ତି ନା ଆୟୁଷ୍ମାନ ଯୋଜନାକୁ ନା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାକୁ, କାରଣ ସେ ଜାଣିଛନ୍ତି ସେଥିରେ ସେ କ୍ଷତିରେ ପଡ଼ିବେ। ଆଗାମୀ କଥା, ଯେତେବେଳେ କୁହାଯାଏ ବ୍ୟାଙ୍କିଂ ଲିଙ୍କେଜର କଥା, ସବୁବେଳେ ବିଜୁ ଜନତା ଦଳର ସାଂସଦମାନେ ଯାଇକି ସଂସଦରେ ପ୍ରଶ୍ନ ଉଠେଇଛନ୍ତି, ବ୍ୟାଙ୍କିଂ କନେକ୍ଟିଭିଟି ଓଡ଼ିଶାରେ ଏତେ ଦୁର୍ବଳ କ'ଣ ପାଇଁ? ଦାୟିତ୍ୱ କେନ୍ଦ୍ର ସରକାରଙ୍କର, ଭାରତୀୟ ଜନତା ପାର୍ଟିର। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ବ୍ୟାଙ୍କିଂ ଦୁର୍ବଳ। ମୋ ବ୍ୟାଙ୍କ ବ୍ୟବସ୍ଥାରେ ରାଜ୍ୟ ସରକାର ଗାଁମାନଙ୍କରେ ବ୍ୟାଙ୍କ ବ୍ୟବସ୍ଥା ପହଞ୍ଚେଇଛନ୍ତି। ଆପଣ ଦେଖିବେ, ଦୁଇଟି ରାଜ୍ୟ ଆସୁଛନ୍ତି ବିଦେଶାଗତ ଚଢ଼େଇ, ଏଇଠି ବହୁତ କଥାବାର୍ତ୍ତା କରୁଛନ୍ତି। ଓଡ଼ିଶା ଆଉ ଗୁଜୁରାଟକୁ କମ୍ପେୟାର କରିବେ, ଓଡ଼ିଶାର ବ୍ୟାଙ୍କିଂ ସିଷ୍ଟମ ଗୁଜୁରାଟରୁ ବହୁତ ଖରାପ। ଗୁଜୁରାଟରେ ନମ୍ବର୍ସ ଅଫ୍ ବ୍ୟାଙ୍କ ବହୁତ ଅଧିକ। ଅନ୍ୟ ପକ୍ଷରେ ଦେଖିବେ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଗୋଟେ ପଟେ ଓଡ଼ିଶାରେ ନମ୍ବର୍ସ ଅଫ୍ ବ୍ୟାଙ୍କ କମ୍, ଗୁଜୁରାଟରେ ନମ୍ବର୍ସ ଅଫ୍ ବ୍ୟାଙ୍କ ଅଧିକ। କିନ୍ତୁ ଓଡ଼ିଶାରେ ଆପଣ ଡାଟା ଅନୁସାରେ, ଜନଧନ ଡାଟା ଅନୁସାରେ, ଯେଉଁଟା ଜନଧନ ଆକାଉଣ୍ଟ କେନ୍ଦ୍ର ସରକାର ଖୋଲେଇଥିଲେ ତା ଡାଟା ଅନୁସାରେ ଓଡ଼ିଶାରେ ମା ମାନେ ବ୍ୟାଙ୍କରେ ଖାତା ଖୋଲିବା ସଂଖ୍ୟା ଗୁଜୁରାଟଠୁ ଅଧିକ। ବ୍ୟାଙ୍କ ଓଡ଼ିଶାରେ କମ୍, କିନ୍ତୁ ମା ମାନେ ଅଧିକ ସଂଖ୍ୟକ ଖାତା ଖୋଲିଛନ୍ତି ଇନ୍ କମ୍ପାରିଜନ୍ ଟୁ ଗୁଜୁରାଟ। ତା ମାନେ ଯଦି ମା ମାନେ ଅଧିକ ଆକାଉଣ୍ଟରୁ ଖାତା ଖୋଲିଛନ୍ତି, ତା ମାନେ ରାଜ୍ୟ ସରକାର ମା ମାନଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିଛନ୍ତି, ମା ମାନେ ଅର୍ଥନୈତିକ କ୍ଷେତ୍ରରେ ସଶକ୍ତ ହୋଇଛନ୍ତି, ମା ମାନଙ୍କ ବିତ୍ତୀୟ ବ୍ୟବସ୍ଥାରେ ବହୁତ ପରିବର୍ତ୍ତନ ହେଇଛି। ତେଣୁ ଏ ସମସ୍ତ କ୍ଷେତ୍ରରେ ମୁଁ ଏତିକି କହି ରଖିବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟି ଯେଉଁ ମିଛ ପ୍ରହେଳିକା ସୃଷ୍ଟି କରୁଛି, ଯେଉଁ ଡିଣ୍ଡିମ ପିଟୁଛି, ଯେଉଁ ନେତା ନେତୃମାନେ ସଂଯମତା ରକ୍ଷା କରୁନାହାନ୍ତି କଥାବାର୍ତ୍ତାର ଆସି ଭାଷଣ ଦେଲାବେଳେ, ସେମାନଙ୍କୁ ଉତ୍ତର ଆର ମହିଳାମାନେ ଦେବେ, ଆଗାମୀ ସମୟରେ ଦେବେ। ଆଗକୁ ଏଇ ପ୍ରେସ୍ ବାର୍ତ୍ତା ମୁଁ ଅନୁରୋଧ କରିବି ମୋର ବନ୍ଧୁ ମୈଖିତା ମିଶ୍ରଙ୍କୁ ଆଗେଇ ନେବା ପାଇଁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହା ଏକ ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପଦକ୍ଷେପ, ସେଥିରେ ବି ଦେଖିବା ମାଆମାନଙ୍କୁ 10 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଛି। ଆଗକୁ ମଧ୍ୟ ଏହି ରାଶି ପ୍ରଦାନ କରାଯିବା ସହ, ଜାରି ରହିବା ସହ ଏହାକୁ ଆହୁରି ବିସ୍ତାର କରି 40 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ମହିଳାମାନେ ଅଛନ୍ତି ତାଙ୍କର ସ୍ତନ ଏବଂ ଗର୍ଭାଶୟ କର୍କଟର ସ୍କ୍ରିନିଂ ବ୍ୟବସ୍ଥା ମଧ୍ୟ କରାଯିବ। ଯେତେବେଳେ ଆମେ କହିଛୁ ଯେ ଆମେ ଓଡ଼ିଶାକୁ ନମ୍ବର 1 କରିବୁ, ତ ମହିଳାମାନେ ସେଥିରେ ନମ୍ବର 1ରେ ରହିବେ। ସେଥିପାଇଁ SHG ମାନଙ୍କୁ ଆର୍ଥିକ ଋଣ, ଆର୍ଥିକ ସହାୟତା ପ୍ରଦାନ କରିବା କ୍ଷେତ୍ରରେ ଆମେ ହେବୁ ଭାରତ ବର୍ଷରେ ନମ୍ବର 1 ରାଜ୍ୟ। ତାକୁ ଆଖି ଆଗରେ ରଖି SHG ମାନଙ୍କୁ ବିନା ସୁଧରେ ଯେଉଁ ଋଣ ଦିଆଯାଉଛି ତାର ଯେଉଁ ଆମର ଅଛି ଟଙ୍କା, ତାକୁ 15 ଲକ୍ଷ ମଧ୍ୟ କରାଯିବ, ତାକୁ 15 ଲକ୍ଷକୁ ବୃଦ୍ଧି କରାଯିବ। ମୋ ସାନ ଭଉଣୀ କହୁଥିଲେ ପେନସନ୍, ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଥିବା SHGର ମାଆମାନଙ୍କୁ, ସଦସ୍ୟାମାନଙ୍କୁ, ମିଶନ ଶକ୍ତି ସଦସ୍ୟାମାନଙ୍କୁ ପେନସନ୍ ଦିଆଯିବ। ଏହା କରିବା ଦ୍ୱାରା କେବଳ ଯେ ତାଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯିବ ତା ନୁହେଁ, ଆମେ ଯେଉଁ କହୁ ମାଆମାନଙ୍କୁ ଆମେ ସମ୍ମାନ ଦେଉ, ମାଆମାନେ ଆମର ଆଦର୍ଶ, ମାଆମାନେ ଆମ ଗର୍ବ, ତାହା ଏଥିରେ ପ୍ରତିଫଳନ ହୋଇଛି। ଆମେ ପେନସନ୍ କହିଲେ ଆମେ କ'ଣ ବୁଝୁ ନା, ଆମେ ଯେତେବେଳେ ଗୋଟେ ଭାଗିଦାରିତା କେଉଁଠି କରିଥାଉ, ଗୋଟେ କଣ୍ଟ୍ରିବ୍ୟୁସନ୍ ଥାଏ ଆମର ସମାଜ ପ୍ରତି, ରାଜ୍ୟ ପ୍ରତି, ଘର ପ୍ରତି, ତାକୁ ଏଇ ପେନସନ୍ ଦେଇକି ମାଆମାନଙ୍କୁ ସେଇଟା ସମ୍ମାନ ପ୍ରଦାନ କରାଯିବ, ସେ ଏହାର ଅଧିକାର ରଖନ୍ତି। ଏଇ ଇସ୍ତାହାରରେ ମଧ୍ୟ ଆମର କୁହାଯାଇଛି ଝିଅ, ଭଉଣୀ ଏବଂ ମାଆମାନଙ୍କ ପାଇଁ ଜେଣ୍ଡର ବଜେଟରେ 2036 ସୁଦ୍ଧା ତାକୁ 2 ଲକ୍ଷ କୋଟିକୁ ବଢ଼ାଯିବ। ଏହା ଫଳରେ 50%, 50% ଲୋକ ଉପକୃତ ହେବେ। ମହିଳା ଉଦ୍ୟୋଗୀମାନେ ଯେଉଁମାନେ ଅଛନ୍ତି ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କ୍ଷୁଦ୍ର ଋଣକୁ 10 ଲକ୍ଷ ପର୍ଯ୍ୟନ୍ତ କରାଯାଇ ସେଥିରେ 100 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରାଯିବ। ସେଥିପାଇଁ SHG ମାନଙ୍କୁ ଆଗାମୀ 10 ବର୍ଷରେ ସରକାର ତରଫରୁ 20,000 କୋଟି ଟଙ୍କାର ବ୍ୟବସାୟ ଯୋଗାଇ ଦିଆଯିବ। ଯେତେବେଳେ ଆମେ ମହିଳା ସଶକ୍ତିକରଣ କହୁଛୁ, ଆମେ ସବୁବେଳେ ମହିଳାଙ୍କର 360 ଡିଗ୍ରୀ ଡେଭଲପମେଣ୍ଟକୁ ଦେଖୁଛୁ। ତାହା ଆମେ ସବୁବେଳେ କହୁ ଆକ୍ସେସ୍ ଆଉ କଣ୍ଟ୍ରୋଲ, ତାହା ସାମାଜିକ ହଉ, ଅର୍ଥନୈତିକ ହଉ, ଶାରୀରିକ ହଉ, ସବୁ ଆମେ ଏଇ ଭିତରେ ଇନକ୍ଲୁଡ଼ କରୁଛୁ। ସେଥିପାଇଁ ଆମେ ସବୁବେଳେ କହିଛୁ ମହିଳା ସଶକ୍ତିକରଣ ଆମ ପାଇଁ ଏକ ସ୍ଲୋଗାନ ନୁହେଁ, ଏହା ଆମ ପାଇଁ ଆମର ମହିଳା ସଶକ୍ତିକରଣ ପାଇଁ ଆମେ ଏଥର ଇସ୍ତାହାରରେ ମଧ୍ୟ ଏଇଟା ପ୍ରୁଫ୍ କରିଛୁ ଯେ ଏହା କେବଳ ସ୍ଲୋଗାନ ନୁହେଁ, ଆମେ ବିଜୁ ଜନତା ଦଳ ମହିଳାମାନଙ୍କୁ ଆଗକୁ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ।
ସେଇଟା ହେଉଛି ମାଗଣା ବିଜୁଳି ଦେବା ଦ୍ୱାରା ଆଜି ବିରୋଧୀ ଦଳ ଭାରତୀୟ ଜନତା ପାର୍ଟିକୁ ଗୋଟେ ବଡ଼ ସକ୍ ଲାଗିଛି। ଏବଂ ସେଇ ଯେଉଁ ସକ୍ଟା କାହିଁକି ଜାଣିଛନ୍ତି ଲାଗିଛି? କାରଣ ଯେତେବେଳେ ମାଗଣା ବିଜୁଳି ବି ଦିଆଯିବ 100 ୟୁନିଟ୍ ପର୍ଯ୍ୟନ୍ତ ଏବଂ 100ରୁ 200 ୟୁନିଟ୍ ମଧ୍ୟରେ 50 ୟୁନିଟ୍ର ଆହୁରି ରିହାତି ଦିଆଯିବ, ଗୋଟାଏ ଜିନିଷ ସ୍ପଷ୍ଟ ହେଉଛି ଯେ ଆମର ମା ମାନଙ୍କ ପାଇଁ ଏହା ଏକ ବଡ଼ ସଶକ୍ତିକରଣର କାର୍ଯ୍ୟ ହବ। ଘରର ଯୋଉ ବିଲ୍ ଗୁଡ଼ିକ ପଇଠ କରିବାକୁ ପଡୁଥିଲା, ସେ ପଇସା ଆଉ ପଇଠ କରିବାକୁ ପଡ଼ିବନି ଆମ ମା ମାନଙ୍କୁ, ବିଲ୍ ଜିରୋ ହେଇଯିବ। ଯେତେବେଳେ ଜୁନ 9 ପରେ ଯୋଉ ବିଲ୍ ଗୁଡ଼ିକ ଆସିବ, ଜୁଲାଇ ମାସରୁ ଜିରୋ ବିଲ୍ ଆସିବ, ଯୋଉ ପଇସା ସଞ୍ଚୟ ହେଇଯିବ ଘର ମାନଙ୍କରେ, ଆମର ମା ମାନେ ଭଉଣୀ ମାନେ ସେ ବିଲ୍ର ପଇସା ଯୋଉଟା ସଞ୍ଚୟ ହେଇଯିବ, ବଞ୍ଚିଯିବ, ସେଇଥିରେ ନିଜର ଜୀବନ ଜୀବିକାକୁ ଆହୁରି ଉନ୍ନତର କରିପାରିବେ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସହ୍ୟ କରିପାରୁନାହିଁ, ଦିଲ୍ଲୀରୁ ଆସୁଥିବା ତାଙ୍କ ନେତାମାନେ ସହ୍ୟ କରିପାରୁନାହାନ୍ତି। ଆରେ ମାଗଣା ବିଜୁଳି ଦେଇଦେଲେ ସେମାନେ ଆହୁରି ସଶକ୍ତ ହେଇଯିବେ, ମୋର ମା ମାନେ ସଶକ୍ତ ହେଇଯିବେ, କରାଉ ନାହିଁ। ଏଇଟା ତାଙ୍କର ଚିନ୍ତାଧାରା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ହେଉଛି ମାଗଣା ବିଜୁଳି ଦିଅ, 100 ୟୁନିଟ୍ ପର୍ଯ୍ୟନ୍ତ ଦିଅ, ତା ଉପରକୁ ଦରକାର ଅଛି 100ରୁ 200, 50 ୟୁନିଟ୍ ଆହୁରି ଦିଅ, କିନ୍ତୁ ମୋର ମା ମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ। ବିଲ୍ ଜିରୋ ହେଲେ, ସେ ପଇସା ସଞ୍ଚୟ ହେଲେ ସେମାନେ ଆହୁରି ସଶକ୍ତ ହେବେ, ଓଡ଼ିଶା ସଶକ୍ତ ହବ। ଏଇ ବିଜୁଳିର ସକ୍ ଯୋଉ ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ ବାଜିଛି, ସେଇ ସକ୍ରେ ସେମାନେ ବହୁତ ଏପଟ ସେପଟ କଥା କହୁଛନ୍ତି, କିନ୍ତୁ ମୋର ମା ମାନେ ମୋ ଭଉଣୀମାନେ ଯୋଉ ଶୁଣୁଛନ୍ତି ସେମାନେ ଜାଣିଛନ୍ତି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଲେକ୍ଟ୍ରିକ ବିଲ୍କୁ ଜିରୋ କରିଦେବେ, ସେମାନଙ୍କର ଇଲେକ୍ଟ୍ରିକ ବିଲ୍ ଜିରୋ ହେଇଯିବ 90% ଓଡ଼ିଶାର, ସେଟା ସେମାନଙ୍କ ଜୀବନ ଜୀବିକା ଆହୁରି ଉନ୍ନତର ହେବ। ଏଇଟା ହେଉଛି ସଶକ୍ତିକରଣ, ଏହା ହିଁ ମହିଳା ସଶକ୍ତିକରଣ। ବହୁତ ଧନ୍ୟବାଦ।